ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମୋଟୁର 326 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା MV 76 ଗ୍ରାମ ନିକଟସ୍ଥ ପେଟ୍ରୋଲ ପମ୍ପ ନିର୍ମାଣ କାର୍ଯ୍ୟ ସରିବା ପରେ ଜମି ମାଲିକଙ୍କ ପରିବାର ଲୋକ ବିରୋଧ କରୁଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ, ଏହି ଗ୍ରାମର ମହାଦେବ ମଣ୍ଡଳଙ୍କ ପିତା ଗୋବିନ୍ଦ ମଣ୍ଡଳ କିଛି ବର୍ଷ ପୂର୍ବେ ଏହି ଗ୍ରାମର ଅଶୋକ ହଲଦାରଙ୍କୁ ଲିଜ୍ ସୂତ୍ରରେ ନିଜର ଜମିକୁ ହସ୍ତାନ୍ତର କରିଥିଲେ। ଏହି ଜମିରେ ବର୍ତ୍ତମାନ ଅଶୋକ ହଳଦର ପେଟ୍ରୋଲ ପମ୍ପ ନିର୍ମାଣ ମଧ୍ୟ କରିଛନ୍ତି। ତେବେ କିଛି ଦିନ ତଳେ ଉଦ୍ଘାଟନ ହେବା ଖବର ପାଇ ଜମି ମାଲିକଙ୍କ ପୁଅ ମହାଦେବ ମଣ୍ଡଳ ନିଜ ପରିବାର ସହ ସ୍ଥାନୀୟ ଲୋକଙ୍କୁ ନେଇ ନବନିର୍ମିତ ପେଟ୍ରୋଲ ପମ୍ପ ସମ୍ମୁଖରେ ଝାଟି ମାଟିରେ ଘର କରି ରହିବା ସହ ପେଟ୍ରୋଲ ପମ୍ପ ଉଦ୍ଘାଟନକୁ ବିରୋଧ କରିଥିଲେ। ନିଜର ପୈତୃକ ଜମିକୁ ଚଞ୍ଚକତା କରି ହାତେଇ ପେଟ୍ରୋଲ ପମ୍ପ କରିଥିବା ହେତୁ ପେଟ୍ରୋଲ ପମ୍ପ ମାଲିକ ଅଶୋକ ହାଲଦାରଙ୍କ ଏଭଳି କାମକୁ ବିରୋଧ କରିବା ସହ ପରିବାର ଲୋକ ପ୍ରଶାସନ ନିକଟରେ ନ୍ୟାୟ ଭିକ୍ଷା କରିଥିଲେ।
ଆମର ଏ ଜମି ଅରୁପ ହାଲଦାର ବୋଲି ଜଣେ ଲୋକ ଅଛି ଆମ ଗାଁରେ। ସେ ଆମ 2018 ମସିହାରେ ସେ ଆମ ଜମିରେ କାମ କରୁଛି। ମୁଁ ଆଇଲି, ତୁମେ ଏଠି କାମ କାହିଁ କରୁଛ? ନାଇଁ, ତୋ ବାପା ପାଖରେ ମୁଇଁ ନେଇଛି ବୋଲେ, ନେଉଛି ବୋଲେ ଆମେ ତ ଜାଣିନାହିଁ କେ। ନାଇଁ, ତୋର ଜମି ଦେବି, ତୋର ଜମି ବଦଳରେ ଜମି ଦେବି କରିକି କାମ କରୁଛି ସେ। ମୁଁ କହିଲି, ନାଇଁ, ଆମର ଜମି ଦିଅ। ସେ କହିଲା, ମୋର ଭାଇ ଅଛି ବାହାରେ, ଆସୁ, ଆସିଲେ ଦେଇଦେବି କରି କରି ମାଟି ପକାଉଛି। ମୁଁ କହିଲି, ନାଇଁ, ଏଠି ମାଟି ପକାଉ ନାହିଁ, ଆଗେ ଆମର ଜମି ଦିଅ, ଜମି ବଦଲେ ଜମି ଦିଅ, ତାପରେ ତୁମେ କାମ କର। ସେ କହିଲା, ନାଇଁ, ମୁଁ ଜମି ଦେବି ନାହିଁ, ତୁମେ କେସ୍ କର। ତାପରେ ମୁଇଁ କେସ୍ରେ ଗଲି।
ତ ବର୍ତ୍ତମାନ ଆଜି କ'ଣ ସବୁ ଡିସାଇଡ଼୍ ହେଇଛି? କ'ଣ ମାନେ କ'ଣ ଚାହୁଁଛ?
ଆଜି ଗୋଟେ ନୋଟିସ୍ ଆସିଥିଲା ଆମ ପାଖରେ, ହେଲେ ସେ ନୋଟିସ୍ରେ କିଛି ଫଇସଲା ହେଇନି। ମୁଁ ଟାଇମ୍ ମାଗିଲି ଯେ ଟାଇମ୍ ଦିଅ ବୋଲି। ଏବେ ସାର୍, ତହସିଲଦାର ସାର୍ କ'ଣ କହିବ, ଟାଇମ୍ ଦେବ, ସେ ଅପେକ୍ଷାରେ ମୁଁ ଅଛି। ମୁଁ ସରକାର ପାଖରେ ଗୁହାରି ହେଲି ଯେ ଆମେ ଗରିବ ଲୋକ, ଆମର ସେ ଜମି ଛାଡ଼ିଦିଅ, ଆମର ଜମିରେ ଆମେ ଥାଉ, ସେ ତାଙ୍କର ଜିନିଷ ଉଠାଇ ନେଇଯାଉ। ନହେଲେ ସାର୍, ଆମେ ମରିଯିବି ଏଠି ସିନା, ମୁଁ ଜମି ଛାଡ଼ିବି ନାହିଁ।
ଅନ୍ୟପଟେ ପେଟ୍ରୋଲ ପମ୍ପ ମାଲିକ ସେହି ଜମି କିଣୁଛନ୍ତି। ଜମିର ସମସ୍ତ କାଗଜପତ୍ର ତାଙ୍କ ନିକଟରେ ରହିଛି ଓ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଅନୁମତି ମଧ୍ୟ ରହିଥିବା କହିଥିଲେ।
ମୁଁ ବର୍ତ୍ତମାନ ଏଇ ଯେଉଁ ଜମି ଉପରେ ଆମେ ସମସ୍ତେ ଛିଡ଼ା ହେଇଛୁ, ଜମିଟା ହେଉଛି ସ୍ୱର୍ଗୀୟ ଗୋବିନ୍ଦ ମଣ୍ଡଳର, ତାଙ୍କର ପୁଅ ମହାଦେବ ମଣ୍ଡଳ। ଯେଉଁ ଘର ଭିତରେ ଆମେ ଆଜି କଥା ହେଉଛୁ, ପେଟ୍ରୋଲ ପମ୍ପ ସାମ୍ନାରେ ଘରଟା ତିଆରି କରୁଛି ମହାଦେବ ମଣ୍ଡଳ। ଯେତେବେଳେ ଗୋବିନ୍ଦ ମଣ୍ଡଳ ରୁଗ୍ଣା ହେଇକି ଘରେ ପଡ଼ିଥିଲା, 80 ବର୍ଷ ଜଣେ ବୟସ୍କ ଲୋକ, ସେ ମରିଗଲା ପରେ ଏଇଠି ଗୋଟେ କାମ ଷ୍ଟାର୍ଟ ହେଇଥିଲା, ପେଟ୍ରୋଲ ପମ୍ପ କାମ। ସେ କାମଟା କରୁଥିଲା ଅଶୋକ ହାଲଦାର ପୁଅ ଅରୁପ ହାଲଦାର। ତ ସେଇ ସମୟରୁ ଏ ଜମି ମାଲିକ, ବର୍ତ୍ତମାନ ମାଲିକ ଯିଏ ଅଛି ମହାଦେବ ମଣ୍ଡଳ, ସେ ବାଦୀ ହେବାରୁ ସେ କହିଲେ, ଗୋବିନ୍ଦ ମଣ୍ଡଳର ପାଖରୁ ଆମେ ଲିଜ୍ ନେଇକି ଏ କାମ କରୁଛୁ, ତୁ ଯା କେସ୍ କର, ଥାନାକୁ କେସ୍ କରାଯା। ସେତେବେଳେ ସେ ଗୋବିନ୍ଦ ମଣ୍ଡଳ ପୁଅ ମହାଦେବ ମଣ୍ଡଳ ଥାନା ଆଶ୍ରୟ ନେଲେ, ଗାଁ ଆଶ୍ରୟ ନେଲେ, କୋର୍ଟ ଆଶ୍ରୟ ନେଲେ, କିନ୍ତୁ କେଉଁଠି ତାକୁ ଅତି ଶୀଘ୍ର ନ୍ୟାୟ ମିଳିପାରିଲେ ନାହିଁ। ଠିକ୍ ଏହି ସମୟରେ ଏହା ପୂର୍ବରୁ ଗୋଟେ ନୋଟିସ୍ ଆସିଥିଲା। ସେ ନୋଟିସ୍ ଅନୁଯାୟୀ ତହସିଲଦାରଟି ଆସିଥିଲେ। ତାଙ୍କେ ଆମେ ବୁଝାଶୁଣା କରିକି ଯାହା ଫେରସ୍ତ କରିଥିଲୁ, ଗରିବକୁ ନ୍ୟାୟ ଦେବ ବୋଲିକି। ଆଜି ବି ତହସିଲଦାର ଆଗେ ଆସିଛନ୍ତି। ଗତକାଲି ଆମେ ସୂଚନା ପାଇକି ଏଠି ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ତହସିଲଦାର ଆଗକୁ ପଚାରିଲୁ ଯେ ଆଜ୍ଞା, କ'ଣ ଏଠି କ'ଣ ହେବ, ତ କ'ଣ ଭଙ୍ଗାରୁଜା ପାଇଁ? ତାଙ୍କେ କହିଲେ, ନାହିଁ, ଏଠି ଭାଙ୍ଗିବାକୁ ଆମେ ଆସିନୁ, ଏଠି ପୋଜିସନ୍ ଡିକ୍ଲେୟାର ପାଇଁ ଆମେ ଆସିଛୁ। ତ ଗୋଟେ କଥା ଦେଖ, ଏଠି ଗହଳି କର ନାହିଁ, କରୋନା ଟାଇମ୍। ଆମେ ବି ଗାଁ ବାଲା ସମସ୍ତେ ଆସିବାରୁ ସେ ମେଣ୍ଟେନାନ୍ସ କରି ଚାଲିଲୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଫଇସଲା ହେଇନାହିଁ। ଆଗରେ କ'ଣ ହେବ କେଜାଣି, ତହସିଲଦାର ଆଜ୍ଞା କ'ଣ ଅର୍ଡ଼ର ଦେବେ କି ଆମେ କହିପାରିବୁନୁ। ତେବେ ଗୋଟେ କଥା, ମୁଁ ତହସିଲଦାର ଆଜ୍ଞା, ଆମର ମାନ୍ୟବର ତହସିଲଦାର ଏବଂ ଆମର ମାନ୍ୟବର ସବ୍ କଲେକ୍ଟର ଏବଂ ମାନ୍ୟବର ସରକାରକୁ ଆମେ ଗୁହାରି ହେଉଛୁ ଯେ ଆପଣ ଏଇ ଗରିବ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଏବଂ ଏହାକୁ ଉପଯୁକ୍ତ ନ୍ୟାୟ ଦିଅନ୍ତୁ। ଏଇ ଗରିବକୁ ନ୍ୟାୟ ଦେଲେ ଆମେ ଖୁସି ହେବୁ, ନଚେତ୍ ଆମେ ଆଗାମୀକାଲି ଯଦି ଏଇ ଗରିବକୁ ନ୍ୟାୟ ନ ମିଳିଲା, ରାଜରାସ୍ତା, ଏଇ ପାଖରେ ଥିବା ରାଜରାସ୍ତା ଅବରୋଧ କରିବାକୁ ବାଧ୍ୟ ହେବୁ। ସେଥିପାଇଁ ଆମେ ସରକାର ପାଖରେ ଗୁହାରି ହେଉଛୁ ଯେ କୌଣସି ପ୍ରକାର ଏ ଗରିବକୁ ନ୍ୟାୟ ମିଳୁ। ଧନ୍ୟବାଦ।
ଏପରି ସ୍ଥିତିରେ ଉଭୟ ଜମି ମାଲିକ ଓ ପେଟ୍ରୋଲ ପମ୍ପ ମାଲିକଙ୍କ ମଧ୍ୟରେ ଦେଖାଦେଇଥିବା ଲଢ଼େଇ ଯୋଗୁଁ ଏହାର ଏକ ସମାଧାନ ନିମନ୍ତେ ଅନେକ ଥର ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ହେଲେ କୌଣସି ପ୍ରକାର ସମାଧାନ ବାଟ ବାହାରି ନଥିଲା। ତେବେ ଆଜି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ମୋଟୁ ତହସିଲଦାର ଶଶାଙ୍କ ମିଶ୍ର, MV 79 ଥାନା ଅଧିକାରୀ, ମାଲକାନଗିରି SDPO ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କ ଉପସ୍ଥିତିରେ ଏକ ସମାଧାନ କରି ପେଟ୍ରୋଲ ପମ୍ପ ବିରୋଧରେ ହୋଇଥିବା ଅଭିଯୋଗକୁ ଖଣ୍ଡନ କରି ପେଟ୍ରୋଲ ପମ୍ପ ମାଲିକଙ୍କୁ ହସ୍ତାନ୍ତର କରାଯାଇଥାନ୍ତା। ଜମି ମାଲିକ ତହସିଲଦାରଙ୍କଠାରେ ଆଉ 3 ଦିନର ସମୟ ଦେବା ପାଇଁ ଲିଖିତ ଆକାରରେ ଜଣାଇଛନ୍ତି ଓ ତହସିଲଦାର ଏହାକୁ ଗ୍ରହଣ ମଧ୍ୟ କରିଛନ୍ତି।
ଆକ୍ଚୁଆଲି କିଛି ଗଣ୍ଡଗୋଳ ନଥିଲା। 2018 ମସିହାରେ ଆମେ ଲିଜ୍ ନେଇଛୁ। ଲିଜ୍ ନେଇକି ତାଙ୍କୁ ପଇସା ପତ୍ର ଦିଆଦିଆ ହେଉଛି। ସେ ଯେଉଁ ତାଙ୍କର ବଡ଼ ପୁଅ, ତାଙ୍କେ ନିଜେ ଏଇଠି କାମ କରିଛି। 3 ବର୍ଷ, 3.5 ବର୍ଷ କାମ କରିବାକୁ ଲାଗିଲା। ତାଙ୍କ ଘର ତ ଦୂର ନାହିଁ। ଯଦି ଆମେ କିଛି ଅନିୟମ କିଛି କରିଥାନ୍ତୁ, ନିଶ୍ଚୟ କହିଥାନ୍ତା। କିନ୍ତୁ ଆମର ପେଟ୍ରୋଲ ପମ୍ପ ଯେଉଁଦିନ ଓପେନ୍ ହେବ, ସେଇଦିନ ସେମାନେ ଆସିକରି ବାଧା ସୃଷ୍ଟି କଲେ। କିଛି କୁଚକ୍ରାନ୍ତକାରୀ ଲୋକ ଅଛନ୍ତି, ତାଙ୍କ ପାଲ୍ଲାରେ ପଡ଼ି ତାଙ୍କେ କହୁଛନ୍ତି, ସେଇ ପାଲ୍ଲାରେ ପଡ଼ି ସେମାନେ ଏସବୁ କରୁଛନ୍ତି। ତାପରେ ସେମାନେ କୋର୍ଟକୁ ଯାଇଛନ୍ତି। କୋର୍ଟରେ ବି ଆମ ଫେଭରରେ ରାୟ ଦେଇଛନ୍ତି। ତାପରେ ହାଇକୋର୍ଟ ମଧ୍ୟ ଆମକୁ ଅର୍ଡ଼ର କରିଛନ୍ତି। କାହିଁକିନା ଆମର ସବୁ କିଛି ତା ଭିତରେ। ଆପଣ ଜାଣିଛନ୍ତି, ଆମେ ଗରିବ ଲୋକ, ଆମେ ବଡ଼ ଲୋକ ନାହିଁ। ଯାହା ବି କଷ୍ଟମଷ୍ଟ କରି ଯାହା ବି କରିଥିଲୁ, ତା ଭିତରେ ସବୁ ଯାଇଛି ଆମର। ଏବେ ଖାଲି ଆମକୁ ହଇରାଣ କରୁଛନ୍ତି, ଆଉ କିଛି ନାହିଁ।
ଆଜି କ'ଣ ହେଇଛି? ଆଜି ନିଷ୍ପତ୍ତି କ'ଣ ହେଇଛି?
ଆଜି ନିଷ୍ପତ୍ତି ଆମକୁ ଅର୍ଡ଼ର ହେଇଛି ଯେ ଆମର ଜମି ସାମ୍ନାରେ ପେଟ୍ରୋଲ ପମ୍ପ ଆଗକୁ ଯେଉଁ ଅବରୋଧ କରିଛି, ସେ ଅବରୋଧ ହଟାଇବା ପାଇଁ ସେମାନେ ଆମକୁ କହିଛନ୍ତି, ତୁମ ଜାଗା ତୁମକୁ ଆମେ ହସ୍ତାନ୍ତର କରିବୁ, ପେଟ୍ରୋଲ ପମ୍ପ ତୁମକୁ ହସ୍ତାନ୍ତର କରିବୁ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ବି ଚାହୁଁଛି, ଆମେ ଯେହେତୁ ଏତେ ପଇସା ଖର୍ଚ୍ଚ କରୁଛୁ, ଆମକୁ ଟିକେ ନ୍ୟାୟ ମିଳୁ। ତା ଭିତରେ ତେଲ ଅଛି ଆଉ ଆଇନ ଉପରେ ଆମର ଭରସା ଅଛି। ଆମେ ଜାଣିଛୁ ଯେ ଆଇନ, ଯେହେତୁ ଆଇନ ଉପରେ ଭରସା ଅଛି, ଆଇନ ଆମକୁ ନ୍ୟାୟ ଦେବ। ନା, ଏଇଟା ତ ସମ୍ପୂର୍ଣ୍ଣ ମିଛ କଥା। କାହିଁକି ଯଦି ଆମେ ଠକେଇକି ନେଇଥାନ୍ତୁ, ଏତେ ଦିନ କୁଆଡ଼େ ଥିଲୁ? କାହିଁକି 2018 ମସିହାରେ ଆମର ଲିଜ୍ did ହେଇଛି। ଆଉ ଲିଜ୍ did ହେଇଛି ଯେହେତୁ ତହସିଲ ଅଫିସରେ ଲିଜ୍ did ହେଇଛି, ଯଦି ଆମେ ଠକେଇକି ନେଇଥାନ୍ତୁ, ଏତେ ଦିନ କୁଆଡ଼େ ଥିଲା? ତାପରେ ତାଙ୍କ ଘର ତ ଦୂର ନାହିଁ ନା, ତାଙ୍କର ଏହି ଗାଁ, ଏଇଠି ଏକା କାମ ହେଇଛି। ଆପଣମାନେ ଜାଣିଛନ୍ତି, ପେଟ୍ରୋଲ ପମ୍ପ ହେବାକୁ କିଛି ନହେଲେ 2-3 ବର୍ଷ ଲାଗିଛି। ସେ ନିଜେ କାମ କରିଛି। ଆପଣ ପଚାରନ୍ତୁ, ଏରିଆର କାହାକୁ ହେଲେ ପଚାରନ୍ତୁ, ସମସ୍ତେ କହିବେ ଯେ ସେ ଲୋକ ଏଇଠି କାମ କରିଛି। ସମସ୍ତେ ଦେଖିଛନ୍ତି।